ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ଛୋଟ ଭାଇ। ମୋ ସାଙ୍ଗମାନଙ୍କ ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ଦେଖୁଛନ୍ତି ମୁଁ ଆସି ପଳେଇ ଆସିଛି ତଳି। ତ ଆମର କିଛି ତଳି ଏପଟେ ପକେଇଥିଲୁ, ତ ଆଉ ଯେଉଁ ଧାନ ଗଦା କରିଥିଲୁ ସେସବୁ ହେଲାନି। ତ ସେଥିପାଇଁ ମୁଁ ଆଉ କିଛି ମଧ୍ୟ ବିହନ ଆମର କିଣିକି ଆଣିଥିଲି। ତ ଯେହେତୁ ପାଣି ନାହିଁ, ତ ଇଏ ଦେଖୁଛନ୍ତି ବୋଉ ଯାଉଛନ୍ତି, ତ ବାଲ୍ଟିରେ ପାଣି ଧରିକି ଆସୁଛନ୍ତି। ତ ମୁଁ ବର୍ତ୍ତମାନ ଏଠି ଗୋଡ଼ରେ ଚକଟୁଛି, କାରଣ ଯେହେତୁ ହଳ ବୁଲି ଯାଇଥିଲା, ତ ଗୋଡ଼ରେ ଚକଟୁଛି। ତ ତାକୁ ଚକଟିକି ତାପରେ ଆମର ବତା ଫତା ମାରିକି ତଳି ପକାଇବୁ, କାରଣ ପାଣିର ଏଭଳି ଜଟିଳ ସମସ୍ୟା ହେଲାନି ଯାହାକି ଚାଷ କରିବା ଦିନକୁ ଦିନ ମୁସ୍କିଲ ହେଇଯିବ। ତଥାପି ସଂଘର୍ଷ, କର୍ମ ଭଗବାନଙ୍କ ହାତରେ ବରାଦ। ତ ତେଣୁକରି ଆମେ ବର୍ତ୍ତମାନ ଆମର ମୁଁ ବୋଉ ପାଣି ଦେଉଛନ୍ତି, ମୁଁ ଚକଟୁଛି, ତାପରେ ବତା ମାରିକି ଯିବା, ଯଦି ହେବ ଉପର ଓଳି ତଳି ପଡ଼ିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଚକଟୁଛି, ଦେଖୁଛନ୍ତି ଇଏ ପାଦରେ ତ ଟିକେ ସବୁ ଚକଟି ସାରିଲିନି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, କେତେ କ'ଣ ଚକଟିଲିନି ଦେଖାଉଛି। ତ ମୌସମ ଦେଖୁଛନ୍ତି, ଗାଁର ମୌସମ ବର୍ତ୍ତମାନ କିଭଳି ଅଛି। ତ ସେପଟେ ମଧ୍ୟ କିଛି ସବୁ ଆମର ହେଇଗଲାନି, ଯେଉଁ ତଳ ବିଲ ସବୁ ଚାଷ ଗାଡ଼ି ବୁଲୁଛି। ତ ଏପଟେ ଦେଖୁଛନ୍ତି କେମିତି କୋହଲା ପାଗ ସବୁ ହେଇଛି। ତ ବର୍ଷା ବି ମଧ୍ୟ କମ୍ ହେଉଛି। ତ ଚାଲନ୍ତୁ ଚକଟିବା। ଏସବୁ ଦେଖୁଛନ୍ତି ସବୁ ଗୋଡ଼ରେ ଚକଟିଛି। ତ ଏପଟଟା ତଳି ପଡ଼ିଯାଇଛି, ତ ସବୁ ଚକଟି ତାପରେ ବତା ମାରିକି ପକାଇବା। ତ ବର୍ତ୍ତମାନ ମୁଁ ଯେଉଁ ସକାଳେ ଆପଣଙ୍କୁ କହୁଥିଲି, ବୋଉ ସବୁ ପାଣି ବାଲ୍ଟିରେ ବୋହିକି ଦେଲେ। ତ ମୋ ପଛପଟେ ଯେଉଁ ଦେଖୁଛନ୍ତି କୋଦାଳ ଥୁଆ ହେଇଛି, ତ ତାକୁ ସବୁ ଗୋଡ଼ରେ ଚକଟିଲି, କାରଣ କେନାଲ ପାଣି ଆସିନି କି ବର୍ତ୍ତମାନ ଯିଏ ଯାହା ତଳି ପକାଇବା କଥା ସବୁ ଆଗରୁ ପକାଇଥିଲେ। ତ ସେଥିପାଇଁ ଆମର ଯେଉଁ ଗଜା ହେଇନଥିଲା, ମୁଁ ତ କହୁଥିଲି, ତ ସେସବୁ ହଇରାଣ ହେଇଗଲୁ। ତ ପରେ ପୁଣି ଆଣିଲୁ, ନହେଲେ ବୋରିଂ ପାଣି ଯେଉଁ ଚଲାଉଥିଲେ ତ ସେଇ ସମୟରେ ଆମେ ପକାଇଥିଲେ ହେଇଯାଇଥାନ୍ତା, କାରଣ ଆଉ ତ ବର୍ଷା ସେମିତି ହେଉନି, ତ ସେଥିପାଇଁ ଭାରି ଅସୁବିଧା। ତ ବୋଉ ଦେଖୁଛନ୍ତି ଏପଟେ ଯେଉଁ କେନାଲ ରହିଲା, ତ ସେପଟୁ ସବୁ ଆମର ବୋହି ବାଲ୍ଟିରେ ଆଣିକି ଦେଲେ। ତ ଏଠି ମୁଁ ସବୁ ଗୋଡ଼ରେ ଚକଟିକି ବତା ମାରିକି ପକେଇଲି। ତ ଏଇ ଯେଉଁ ଦେଖୁଛନ୍ତି ଯେଉଁ ବାର, ତ ସେଇଠି ଅଳ୍ପ ଅଳ୍ପ ପାଣି ଅଛି, ତ ସେଇଠୁ ବାଲ୍ଟିରେ ବୋହିକି ଆଣିଲେ। ସେ ବାଲ୍ଟି ମଧ୍ୟ ଦେଖୁଛନ୍ତି ଏଠି ପଡ଼ିଛି। ତ ଯାହା ଯେମିତି ହଉ ଅଳ୍ପ କିଛି ହାତ ମାରିକି ସମାନ କରିଦେଲି। ତ ବୋଉ ଯାଇଛନ୍ତି ଆମର ଧାନ ବିହନ ଯେଉଁ ଗଜା ହେଇଥିଲା ଆଣିବା ପାଇଁ, ତ ସେସବୁ ପକାଇବୁ। ତାପରେ ଗାଁକୁ ଆଜି ମଧ୍ୟ ରୋଇ ମାଛ ଆସିଥିଲା, ତ ସେ ତାକୁ ବି ମଧ୍ୟ ମୁଁ ରଖିଥିଲି। ତ ଘରକୁ ଗଲେ ଯଦି ରୋଷେଇ ହେଇଯାଇଥିବ, ଯଦି ନ ହେଇଥିବ ତ ନିଶ୍ଚିତ ଆମର କେମିତି କ'ଣ ରୋଷେଇଟା ହେବ ଦେଖିବା, ତା ସହିତ ଖାଇବା ବି ମଧ୍ୟ ଆପଣ କେମିତି କ'ଣ ହେଉଛି ତ ଦେଖିବା। ତ ଆଉ କିଛି ସମୟ ଅପେକ୍ଷା କରିବା। ତ ପାଗ ଆଜି ପୁରା କୋହଲା। ତ ବର୍ତ୍ତମାନ ସମୟ ଚାଷବାସ ଟାଇମ୍, ତ ବର୍ଷା ଦରକାର, କିନ୍ତୁ ବର୍ଷା ଆଉ ଆଗ ଭଳି ବର୍ଷା ନାହିଁ। ତ ଇଏ ଦେଖୁଛନ୍ତି ବର୍ଷା ଯାହା ଝିପିଝିପି ହେଉଥିଲା, ତ ସେସବୁ ଛାଡ଼ି ଯାଇଛି। ଆଉ ଇଏ ଯେତିକ ତଳି ସବୁ ପଡ଼ିଛି ସବୁ ଆମର ବୋରିଂ ପାଣିରେ ହିଁ ପକେଇଛନ୍ତି। ତ ଦିନକୁ ଦିନ ମୋତେ ଲାଗୁଛି ଆଉ ଯାହାକି ଆଉ 20-30 ବର୍ଷରେ ପରେ ଯାହାକି ମୋତେ ଲାଗୁଛି ଆମର ବି ରାଜସ୍ଥାନ ଭଳିଆ ସମୟ ପଳେଇ ଆସିବ। କାରଣ ସେଥିପାଇଁ କେହି ଦାୟୀ ନୁହଁ, ଆମେମାନେ ହିଁ ଦାୟୀ। କାରଣ ସମସ୍ତେ ଗଛ କାଟିବାରେ ବ୍ୟସ୍ତ, କେହି ଗୋଟେ ହେଲେ ବି ଭାଇ ଗଛ ଲଗାଉନାହାନ୍ତି। କିନ୍ତୁ ଯେତେବେଳେ ଖରାଟି ହେଉଛି ତ ସେଇ ଗଛକୁ ହିଁ ଉଣ୍ଡାଳିକି ଛାଇ ମୂଳକୁ ଯାଉଛନ୍ତି। ଯେଉଁ ଆମ ପର୍ୟାବରଣ ନଷ୍ଟ ପାଇଁ ଆମେ ହିଁ ଦାୟୀ। ତ ଏକୁଟିଆ ଚାହିଁଲେ ତ ବଦଳେଇ ହେବନି। ତ ଭାଇ କ'ଣ କହିବା, ତ ଚାଲନ୍ତୁ ସମୟ ସହିତ ଜୀବନ ସହିତ ସଂଘର୍ଷ। ତ ତଳି ବର୍ତ୍ତମାନ ଆସିଲେ ପଛପଟେ ଦେଖୁଛନ୍ତି ସବୁ ଥୁଆ ହେଇଛି, ତ ଏଇଠି ପକେଇ ଦେଇକି ଘରକୁ ଯିବା। ତ ଇଏ ଆପଣ ଦେଖିପାରୁଥିବେ, ତ ବୋଉ ଯାଇଥିଲେ ଯେଉଁ ଘରକୁ ଧାନ ବିହନ ଆଣିବା ପାଇଁ, ତ ଆଣୁଛନ୍ତି। ଯେହେତୁ ମୁଁ ଘରକୁ ଏକୁଟିଆ, ତ ବୋଉ ମୋ ସାଙ୍ଗରେ ଅଳ୍ପ ବହୁତ କିଛି ସହଯୋଗ ମଧ୍ୟ କରିଦିଅନ୍ତି। ତ ପାଣି ବୋହିକି ଦେଉଥିଲେ, ମୁଁ ଏଠି ହାଣିଲି। ତାପରେ ଯାଇଥିଲେ ବିହନ ପାଇଁ, ତ ବିହନ ନେଇକି ଆସୁଛନ୍ତି। ତ ଇଏ ଦେଖୁଛନ୍ତି ମିରିକାଳି ମାଛ। ତ ମୁଁ ଆପଣଙ୍କୁ କହୁଥିଲି, ତ ସକାଳେ ଯାଇଥିଲି ଆମର ତଳି ପଡ଼ିଲା ବିଲରେ, ତ ଫେରିଲା ପରେ ତ ମିରିକାଳି ମାଛ ଆଉ ଘରେ ପୁରା ଫ୍ରାଏ ହେଇଛି, ତା ସାଙ୍ଗକୁ ଉଷୁନା ଭାତ। ଇଏ ଦେଖୁଛନ୍ତି। ତା ସାଙ୍ଗକୁ ମୁଗ ଡାଲି, କଞ୍ଚା ଲଙ୍କା।